Hello and welcome to my channel School of Katha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଫର୍ମେଟିଭ୍ 2ର science, both physical science and life ସାଇନ୍ସର ଆମର ପୋର୍ଟଫୋଲିଓ କ'ଣ ଆସିପାରିବ ଆଣ୍ଡ ସବଜେକ୍ଟ ଏନରିଚମେଣ୍ଟ କ'ଣ ହେଇପାରିବ ଏବଂ ତା ସହିତ ମଲ୍ଟିପୁଲ୍ ଆସେସମେଣ୍ଟ ବି ମଧ୍ୟ କ'ଣ ହେଇପାରିବ। ପିଲାମାନେ, ଯେତେବେଳେ ଏଇ ପ୍ରୋଜେକ୍ଟ ବା ପୋର୍ଟଫୋଲିଓ ବିଷୟରେ ଡିସ୍କସ୍ କରିବା ପୂର୍ବରୁ ତୁମେମାନେ ଫର୍ମେଟିଭ୍ ୱାନ୍ର ବି ମଧ୍ୟ ପୋର୍ଟଫୋଲିଓ କରିଛ, ସବଜେକ୍ଟ ଏନରିଚମେଣ୍ଟ କରିଛ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ବି ମଧ୍ୟ କରିଛ। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି ଯେ ନିଜର ଖାତାକୁ ଅତି ସୁନ୍ଦର ବା ଆକର୍ଷଣୀୟ କରିବା ସବୁଠୁ ଇମ୍ପୋର୍ଟାଣ୍ଟ। ଯାହାକି ହେଉଛି ଆମେ ଏଠି କ'ଣ କରୁଛେ ନା, ଆମର ବେସିକ୍ ଜିନିଷ ରହୁଛି, ଆମର ଯେଉଁ ମାର୍କ ଦିଆଯିବ, ଏ ମାର୍କଟା ତୁମର ସୁନ୍ଦରତା ବା ତୁମର ଲେଖିବା ଷ୍ଟାଇଲ୍ ଉପରେ ଦିଆଯିବ। ତ ଏଠି ମୁଁ ଟିକେ ନାକୁ ଦେଖ ପିଲାମାନେ, ତୁମକୁ ଏଠି କହିବାକୁ ଚାହିଁବି ଯେ ଯେତେବେଳେ ଆମେ ଗୋଟେ ପୋର୍ଟଫୋଲିଓ କରୁଛେ, ତ ପୋର୍ଟଫୋଲିଓ ତୁମେ ଏଇପରିକା, ସପୋଜ୍ ତୁମର ଏଇଟା ହେଉଛି ଗୋଟେ ପେପର୍, ଏଇଟା ହେଲା ତୁମର ପେପର୍, ଏଇପରିକା ରହିଗଲା। ଏ ପେପର୍ରେ ତୁମେ ଯେତେବେଳେ କରୁଛ, ତ ସଦାବେଳେ କ'ଣଟା ଆମେ କଲେ, ସପୋଜ୍ ପୋର୍ଟଫୋଲିଓ ଆମେ କରୁଛେ ବା ମଲ୍ଟିପୁଲ୍ ଆସେସମେଣ୍ଟ କଲେ କିମ୍ବା ହେଉଛି କ'ଣ ସବଜେକ୍ଟ ଏନରିଚମେଣ୍ଟ କରୁଛେ, ତ ଏଇପରିକା ତୁମର ଯେଉଁ A4 size paper ରହିଛି, A4 size paper ଅଛି, ସେଇ A4 size ପେପର୍ଟାକୁ ସୁନ୍ଦର ଭାବରେ ଯେକୌଣସି ବର୍ଡ଼ର ତୁମେ ଦେଇପାରିବ। ଯଦି ତୁମେ ଚାହୁଁଛ ବର୍ଡ଼ରଟା ମୋଠୁ ନେବା ପାଇଁ ବା ତୁମେ ନେଟ୍ରେ ବର୍ଡ଼ର ସର୍ଚ୍ଚ କରିକି ପାଉନ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ବି ମଧ୍ୟ ମୁଁ ବର୍ଡ଼ରକୁ ପ୍ରୋଭାଇଡ଼ କରିଦେଇପାରିବି PDF ମାଧ୍ୟମରେ, ଯାହାକୁ ତୁମେ ଡାଉନଲୋଡ଼୍ କରିକି ତୁମେ ପ୍ରିଣ୍ଟ ଆଉଟ୍ ବି ମଧ୍ୟ ବାହାର କରିପାରିବ। ଏବଂ ତା ଦେହରେ କ'ଣ କରିବାକୁ ଚାହୁଁଛେ, ସପୋଜ୍ ଆମେ ପୋର୍ଟଫୋଲିଓ କରିବାକୁ ଚାହୁଁଛେ, ମୁଁ ଯେମିତି ଗୋଟେ ଉଦାହରଣ ଦେଇଦେଇଛି। ଆମେ ଏଠି ଲେଖିଦେଲେ, ବର୍ଡ଼ର କରିଦେଲେ, ବର୍ଡ଼ର ପରେ ଏଠି ପୋର୍ଟଫୋଲିଓ ଲେଖିଲେ। ପୋର୍ଟଫୋଲିଓ ପରେ ଆମେ ଯେଉଁ ଆସେସମେଣ୍ଟଟାକୁ ଦେବାକୁ ଚାହୁଁଛେ କେଉଁ ସେକ୍ସନରେ ନା, ଆମର ତ ଫର୍ମେଟିଭ୍ ଯେଉଁ ଚାରିଟା ଯାକ ରହିଲା, ଏଇ ଫର୍ମେଟିଭ୍ ଚାରିଟା ଯାକରେ 1 ଟୁ 4 ପର୍ଯ୍ୟନ୍ତ ଆମେ ଚାରିଟା ଏକରେ ଚାରିଟା ପ୍ରୋଜେକ୍ଟ ଡିପୋଜିଟ୍ କରୁଛେ। ତେଣୁକରି ଆମେ ଏଠି ଲେଖିବା ତ କ'ଣ, ପ୍ରଥମେ ଲେଖିଲେ ପୋର୍ଟଫୋଲିଓ ଲେଖିଦେଲେ, ପୋର୍ଟଫୋଲିଓ ପରେ ଲେଖିବା ଫର୍ମେଟିଭ୍ ଆସେସମେଣ୍ଟ 1 ଅର୍ 2 ବୋଲିକି ଲେଖିଲେ। ତାପରେ କ'ଣ ଲେଖିବା ନା ସ୍କୁଲର ନାଁ, ଅତି ସୁନ୍ଦର ଭାବରେ ସ୍କୁଲର ନାଁ ଲେଖିଲେ। ତାପରେ ନିଜ ନାମକୁ ଲେଖିବା, ଷ୍ଟୁଡେଣ୍ଟ ନାମ ଲେଖିବା। ତାପରେ ଯେଉଁ ସବଜେକ୍ଟ ଅଣ୍ଡରରେ ଏଇଟା ଡିପୋଜିଟ୍ ହେଉଛି, କେଉଁ ସବଜେକ୍ଟ, ସେ ସବଜେକ୍ଟ ଟିଚରଙ୍କ ନାଁ ଏଠି ଆମେ ଏକ୍ସପ୍ଲେନ୍ କରିବା। ସବଜେକ୍ଟ ଟିଚର ଯାହାକୁ ଦିଆହେଉଛି, ଯଦି ତୁମେ ଚାହିଁବ ତ ସବଜେକ୍ଟଟାକୁ ମଧ୍ୟ ଏଠି ଲେଖିପାରିବ, କିମ୍ବା ଏ ସ୍କୁଲ ନାଁ ତଳେ ସବଜେକ୍ଟଟାକୁ ଲେଖିଦେଲେ ମଧ୍ୟ ହେଉଛି କ'ଣ ବହୁତ ସୁନ୍ଦର ଭାବରେ ଏଇଟା ଦିଶିବ ବା ଭଲ ଲାଗିବ। ଯେତେବେଳେ ତୁମେ ଏଇଟାକୁ କରିକି ସାର୍ଙ୍କୁ ରିପ୍ରେଜେଣ୍ଟ କରିବ ବା ସାର୍ଙ୍କୁ ଦେବ, ତ ସାର୍ଙ୍କୁ ବି ମଧ୍ୟ ଭଲ ଲାଗିବ ଏବଂ ତାପରେ ସେ ଯେତେବେଳେ ପ୍ରୋଜେକ୍ଟ ଦେଖିବେ, ତାଙ୍କ ମନ ଭିତରେ ଗୋଟେ ପଜିଟିଭ୍ ଭାଇବ୍ ତୁମମାନଙ୍କ ପ୍ରତି ରହିବ ବା ତୁମ ପ୍ରତି ରହିବ, ଯେଉଁଥିରେ କି ସେ କ'ଣ ଅଧିକ ମାର୍କ ଟିକେ ସ୍କୋର କରିବା କଥା ତୁମକୁ ଚିନ୍ତା କରିବେ। ଚାଲ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖିବା ଯେ ଆମର ଫିଜିକାଲ ସାଇନ୍ସରେ ବା SCB ଆମେ ଯେଉଁ କହୁଛେ, ଭୌତିକ ବିଜ୍ଞାନ କହିଲେ, ଭୌତିକ ବିଜ୍ଞାନ ଆମେ କ'ଣ କ'ଣ ସବୁ ପୋର୍ଟଫୋଲିଓ ହିସାବରେ ଗ୍ରହଣ କରିପାରିବା। ଦେଖ ପିଲାମାନେ, ଏଠି ବି ମଧ୍ୟ ମୁଁ ତୁମକୁ ସେଇ A4 size paper ଉପରେ ଆମେ ଯେତେବେଳେ ଗୋଟେ ଚିତ୍ର କରୁଛେ, ଏ ଚିତ୍ର କଲାବେଳେ ତାକୁ କ'ଣ କରିପାରିବା ନା କେମିତି ବା ଆମେ ଯେଉଁ ଚିତ୍ରଟା କରିବା, ଏ ଚିତ୍ର ମାଧ୍ୟମରେ ଆମେ ଏଠି କ'ଣ କରିପାରିବା ନା ଯେଉଁ ପେପର ରହିଲା, ସେ ପେପରଟାକୁ ଆମେ କେତେ ଅତି ସୁନ୍ଦର ଭାବରେ କ'ଣ କରିପାରିବା ନା ତାକୁ ବର୍ଡ଼ର କରିପାରିବା। ତ ମୁଁ ସେଇଟାକୁ ତୁମକୁ ଏଠି କରିକି ଦେଖିବା ପାଇଁ ଟିକେ ଚେଷ୍ଟା କରିଛି। ତ ତୁମେ ଦେଖ, ଯଦି ତୁମକୁ ପସନ୍ଦ ଆସୁଛି ବା ତୁମ ସାର୍ମାନଙ୍କ ସହିତ କଥାବାର୍ତ୍ତା ହୁଅ, ଯଦି ତୁମ ସାର୍ମାନଙ୍କୁ ପସନ୍ଦ ଆସୁଛି, ତୁମେ ଏଇ ପରିକା କରିକି ଦେବ। କିନ୍ତୁ ମୋର 100% ବିଶ୍ୱାସ ଯେ ତୁମେ ଏଇ ପରିକା କରିକି ଦେଉଛ, ତେବେ ତୁମର ସାର୍ମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସେମାନଙ୍କୁ ବହୁତ ସୁନ୍ଦର ବି ମଧ୍ୟ ଲାଗିବ। ଏବଂ ଥରେ ତୁମ ସାଙ୍ଗମାନଙ୍କୁ ପଚାରିକି ଦେଖ, ସେମାନଙ୍କୁ ବି ମଧ୍ୟ ଅତି ସୁନ୍ଦର ଏଇ ଜିନିଷଟା ଲାଗିବ। ତାପରେ ଆମର ଫିଜିକାଲ ସାଇନ୍ସରେ ଗୋଟେ ଅଛି, କ'ଣ ଏଠି ଦେଇଦେଇଛି ଦେଖ, ଧାତୁ ତାପର ସୁପରିବାହୀ ବୋଲିକି ଦେଇଛି। ତ ତାର ଏଇଟା ହେଉଛି ଆମର ଗୋଟେ ପ୍ରୋଜେକ୍ଟ। ତ ଆକୁ ବି ମଧ୍ୟ ଆମେ କରିପାରିବା। ଏଠି ବି ମଧ୍ୟ ଠିକ୍ ପିଲାମାନେ ସେଇ ଜିନିଷଟା କରିବ, ଯେତେବେଳେ ଚିତ୍ରଟି କରିବ ସେମିତି ତା ଚାରିପଟେ ଗୋଟେ ବର୍ଡ଼ର ଦେବାକୁ ଚାହିଁବ। ତୁମେ ବର୍ଡ଼ରଟାକୁ ମୁଁ କହୁନି ଯେ ତୁମେ ପ୍ରିଣ୍ଟ ଆଉଟ୍ କରିବାକୁ ନିହାତି ଦରକାର, ତୁମେ ନିଜ ଆଇଡ଼ିଆ ଖର୍ଚ୍ଚ କରିକି କିଛିଟା ବର୍ଡ଼ର ନିଜ ପେପର ଉପରେ କରି ବି ମଧ୍ୟ ପାରିବ। ଯଦି ଚାହୁଁଛ, ମୁଁ ମୋ ଭିଡ଼ିଓରେ ଡେସ୍କ୍ରିପସନ୍ରେ ହେଉ ବା ଆମର ହେଉଛି କ'ଣ କମେଣ୍ଟସରେ ମୁଁ ସେ କିଛିଟା ଜିନିଷ, କିଛିଟା ଡାଟା ତୁମ ପାଇଁ ବା ଡିଜାଇନ୍ ପିନ୍ କରିଦିଏ, ତୁମେ ମଧ୍ୟ ମୋତେ କମେଣ୍ଟସ୍ କଲେ ମୁଁ ଏଇ କମେଣ୍ଟ ବକ୍ସରେ ତାକୁ ପିନ୍ କରିଦେଇପାରିବି। ସେକେଣ୍ଡରେ ଦେଖିବା ଆମର ଏଠି କ'ଣ ରହିଲା ନା ତାପ ଯେଉଁ ଧାତୁ ରହିଲା, ଧାତୁ ବିଦ୍ୟୁତର ସୁପରିବାହୀ, ତାକୁ ବି ମଧ୍ୟ ଆମେ ଏଇଠି ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ କରିପାରିବା। କଲାବେଳେ ଏଇଠି ଆମେ କ'ଣ ବର୍ଡ଼ରଟାକୁ ବି ମଧ୍ୟ ଦେଇପାରିବା। ତାପରେ ଦେଖିବା ଗୋଟିଏ ଧାତୁ ଯଦି କିପରି ବାଷ୍ପରେ ପରିଣତ ହେଉଛି, ତାର ପ୍ରତିକ୍ରିୟାଟା ଆମେ ମଧ୍ୟ ଏଇଠି ଦେଖିପାରିବା। ଏଇଠିକୁ ସୁନ୍ଦର ଭାବରେ ଏଇପରିକା ଚିତ୍ର ଅଙ୍କନ କରିପାରିବା। ତାପରେ ଏଠି ଗୋଟେ ଦେଇଛି ଯେ ଯଦି ଆମେ ଯେଉଁ ଚେପ୍ଟା ଚାମଚ ଯେଉଁ ପରୀକ୍ଷଣଟି ଅଛି, ତାକୁ ବି ମଧ୍ୟ ତୁମେ ଏଇଠି ଚିତ୍ର ମାଧ୍ୟମରେ, ଦୁଇଟା ଯାକ ଚିତ୍ର ମାଧ୍ୟମରେ ପ୍ରତିପାଦନ କରାଯାଇଛି, ତୁମେ ମଧ୍ୟ ଆକୁ ଗ୍ରହଣ କରିପାରିବ। ଲାଷ୍ଟରେ ଦେଖିବା ଯେ ଧାତୁ ଗୁଡ଼ିକ ଲବଣ ଗ୍ରହଣ ସହିତ ତାର ପ୍ରତିକ୍ରିୟା, ଯେତେବେଳେ ଧାତୁ ଲବଣ ସହିତ ଗ୍ରହଣ କରୁଛନ୍ତି ବା ଲବଣ ସହିତ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେ ବିଷୟରେ ଏଠି ତୁମକୁ ଗୋଟେ ଧାରଣା ଦିଆହେଇଯାଇଛି। ତ ତୁମେ ଚାହିଁଲେ ଏଇ ପରୀକ୍ଷା ବହୁତ ଗୁଡ଼ିଏ ଡାଇଗ୍ରାମ ବା ବହୁତ ଗୁଡ଼ିଏ ଚିତ୍ର ତୁମେ ଏଠି କରିପାରିବ। ତାପରେ ଦେଖିବା ଏଠି ଦେଲା ମୌଳିକର ପ୍ରକାରଭେଦ, ମୌଳିକର ନାମ ଗୁଡ଼ିକ ଦେଇଦେଇଛି, ସେମାନଙ୍କ ପାରମାଣବିକ ବସ୍ତୁତ୍ୱ ଏବଂ ଆମର ଯେଉଁ ଇଲେକ୍ଟ୍ରନ୍ ସଂରଚନା ଅଛି KLMN, ତ ତା ହିସାବରେ ସେ KLMN କେଉଁ ହିସାବରେ ସଂରଚନା ରହୁଛନ୍ତି, ତାକୁ ବି ମଧ୍ୟ ଆମେ ଏଠି ଗୋଟେ ଫ୍ଲୋ ଚାର୍ଟ କ'ଣ କରିପାରିବା, ଏଟାକୁ ଗୋଟେ ଫ୍ଲୋ ଚାର୍ଟ ମାଧ୍ୟମରେ କରିପାରିବା। ହେଲା, ଫ୍ଲୋ ଚାର୍ଟ। ପିଲାମାନେ, ମୁଁ ଏଠି ତୁମକୁ ଏଠି ଦେଖେଇଦେଲି, କିନ୍ତୁ ଯେତେବେଳେ ଆମେ ଲାଇଫ୍ ସାଇନ୍ସ ପାର୍ଟକୁ ଯିବା, ମୁଁ ସେଠି ଗୋଟେ ସୁନ୍ଦର ଭାବରେ ଗୋଟେ ଫ୍ଲୋ ଚାର୍ଟଟେ କରିଛି। ତଥାପି ମଧ୍ୟ ମୁଁ ଏଇଠି ତୁମକୁ କହିକି ଟିକେ ନାକୁ ଫ୍ଲୋ ଚାର୍ଟଟା ଆମେ କେମିତି କରିବା ସେଇ ହିସାବରେ କରିବା ପାଇଁ ଟିକେ ଚେଷ୍ଟା କରୁଛି। ଦେଖ ପିଲାମାନେ, ସେ ଦେଇଦେଲା ମୌଳିକର ପ୍ରକାରଭେଦ, ଏଠି ଦେଇଯାଇଛି ନୋବେଲ ଗ୍ୟାସ୍ ବିଷୟରେ ଦିଆହେଇଛି, ନୋବେଲ ଗ୍ୟାସ୍ ଦିଆହେଲା, ଧାତୁ ଦିଆହେଲା, ଅଧାତୁ ଦିଆହେଲା। ଅଧାତୁର କିଛିଟା ଶ୍ରେଣୀ ବିଭାଗ ଏଠି କରିଦିଆଯାଇଛି, ଧାତୁମାନଙ୍କର ଶ୍ରେଣୀ ବିଭାଗ ହେଇଛି ଏବଂ ନୋବେଲ ଗ୍ୟାସ୍ ମାନଙ୍କର ଶ୍ରେଣୀ ବିଭାଗ କରାଯାଇଛି। ତେଣୁକରି ଆମେ ଆଗ ସର୍ବପ୍ରଥମେ କ'ଣ ଲେଖିବା ନା ଏଇପରିକା ଗୋଟେ ବକ୍ସ କଲେ, ଆଗ ଗୋଟେ ବକ୍ସ କରିବା, ଏ ବକ୍ସ ଭିତରେ ଲେଖିବା ମୌଳିକ। କ'ଣ ଲେଖିବା ନା ମୌଳିକ ବୋଲିକି ଲେଖିବା। ତାପରେ ଏଠୁ ତିନିଟା ଗାର ଏଇପରିକା ବା ତିନିଟା ବକ୍ସ ଆକୁ ତିନି ଭାଗରେ ବିଭକ୍ତ କରିବା। ତିନି ଭାଗରେ ବିଭକ୍ତ କଲେ ଏଇ ତିନି ଭାଗରୁ ପ୍ରଥମଟିରେ ଲେଖିଲେ କ'ଣ ନୋବେଲ ଗ୍ୟାସ୍, ଦ୍ୱିତୀୟଟିରେ ଲେଖିଲେ ଧାତୁ, ତୃତୀୟଟିରେ ଲେଖିଲେ କ'ଣ ଅଧାତୁ। ଏପରିକା ଲେଖିଦେଲେ। ଏବେ କ'ଣ କରିବା, ଏଇ ଯେଉଁ ତୃତୀୟ ପରୀକ୍ଷା ରହିଲା, ଏବେ ଧାତୁ ତଳେ ଆକୁ ବି ମଧ୍ୟ ଆଉ ଟିକେ ଛୋଟ ଛୋଟ ବକ୍ସ ବକ୍ସ କରିବା। ଆକୁ ବି ମଧ୍ୟ ଅଧାତୁକୁ ବା ସରି ନୋବେଲ ଗ୍ୟାସ୍କୁ ଭାଗ ଭାଗ କରିବା, ଧାତୁକୁ ଭାଗ ଭାଗ କରିବା, ଅଧାତୁକୁ ବି ମଧ୍ୟ ଭାଗ ଭାଗ କରିବା। ଏଇପରିକା ଆମେ କରିକି ଗୋଟେ ପରେ ଗୋଟେ ଗୋଟେ ସେମାନଙ୍କ ଧାତୁମାନଙ୍କର ନାମକରଣ କରିକି ଆମେ ଲେଖିକି ରଖିପାରିବା, ଯେଉଁଟାକି ଦେଖିବାକୁ ସୁନ୍ଦର ହେବ, ଗ୍ରହଣୀୟ ହେଇପାରିବ ଏବଂ ମାର୍କ ସ୍କୋର କରିବାରେ ତୁମମାନଙ୍କୁ ସାହାଯ୍ୟ କରିବ। ତାପରେ ଦେଖିବା ଧାତୁ ପିଣ୍ଡ ବି ମଧ୍ୟ ଦେଇଛି ପିଲାମାନେ, ଏଟିକୁ ଆକୁ ବି ମଧ୍ୟ ଆମେ କ'ଣ କରିବା, ଗୋଟେ ଫ୍ଲୋ ଚାର୍ଟ ମାଧ୍ୟମରେ ବର୍ଣ୍ଣନା କରିପାରିବା। ଫ୍ଲୋ ଚାର୍ଟ କେମିତି କରିବା ନା ଏଇଠି ଯେମିତି ଡାଇଗ୍ରାମଟା ଦିଆହେଇଛି ବହିରେ ଆମକୁ ପୁରା ଡିଟୋ ହିଁ ତାକୁ କରିବାର ଅଛି, କିନ୍ତୁ କଲାବେଳେ ଆମେ ଏଠି କ'ଣ କରିବା, ସେ ସିମ୍ପଲ୍ ବହିରେ ଫ୍ଲୋ ଚାର୍ଟ ଟିକେ ଦେଇ ଦିଆଯାଇଛି, ଆମେ କିନ୍ତୁ କ'ଣ କରିବା ନା ଏଇପରିକା ବକ୍ସ ବକ୍ସ କରିକି କରିବା, ଯେମିତିକି ଇଏ ଆମକୁ ଦେଖିବାକୁ କ'ଣ ହେବ ନା ଟିକେ ସୁନ୍ଦର ହେବ ଏବଂ ମାର୍କ ସ୍କୋର କରିବାରେ ଆମକୁ କ'ଣ ହେବ ନା ସାହାଯ୍ୟ କରିବ। ଆମେ ଏଇପରିକା ତାକୁ ଟିକେ କ'ଣ ସୁନ୍ଦରତା ବା ତାକୁ ଟିକେ ସୁନ୍ଦର କରିବା ପାଇଁ ଚେଷ୍ଟା କରିବା। ଏବଂ ଲାଷ୍ଟ ଯେମିତି ମୁଁ ଫାଷ୍ଟରେ କହିଛି ଯେ ତୁମେ ଯେତେବେଳେ କରୁଛ A4 ସାଇଜ୍କୁ ପ୍ରଥମେ ବର୍ଡ଼ର ଦିଅ, ତ ବର୍ଡ଼ର ଡିଜାଇନ୍ ମଷ୍ଟ, ଯେତେ ସୁନ୍ଦର ତୁମେ ତାକୁ କରିପାରିବ। ତାପରେ ଦେଖିନେବା PH scale. ଦେଖ ପିଲାମାନେ, ଏଠି ବହୁତ ସୁନ୍ଦର ଭାବରେ ଗୋଟେ PH ସ୍କେଲ୍କୁ ବର୍ଣ୍ଣନା କରାହେଇଛି, ଗୋଟେ PH scale ଦିଆହେଇଛି। ତୁମେ ଚାହିଁଲେ ଏଇପରିକା ଗୋଟେ PH ସ୍କେଲ୍କୁ ନିଜ ଖାତାରେ ଅଙ୍କନ କରିପାରିବ, ବା ଯଦି ତୁମେ ଚାହୁଁଛ ଏଇ PH ସ୍କେଲ୍ଟାକୁ ନିଜ ଖାତାରେ ଡାଉନଲୋଡ଼୍ କରିବା ପାଇଁ ବା ଏଇପରିକା PH ସ୍କେଲ୍କୁ ଡାଉନଲୋଡ଼୍ କରିବା ପାଇଁ, ତୁମେ ନିଜେ ଆକୁ ମୋତେ କମେଣ୍ଟସ୍ କଲେ ତାମାନେ ମୁଁ ଆକୁ କ'ଣ କରିବି, ତୁମର ସେଇ କମେଣ୍ଟ ବକ୍ସରେ ପିନ୍ କରିଦେବି ବା ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେ ଏଇ ଫଟୋରକୁ ଡାଉନଲୋଡ଼୍ କରିପାରିବ। ତାପରେ ଆମେ ଦେଖିବା ଯେ ଏଥିରେ ଯେଉଁ ଏଥିଲିନ୍ର ସଂରଚନା ଦିଆହେଇଛି ତୁମର ବହିରେ, ତୁମେ ଆକୁ ବି ମଧ୍ୟ ହେଉଛି ସେ ଏଇଟା ଗୋଟିଏ ବ୍ଲାକ୍ ହିସାବରେ ବର୍ଣ୍ଣନା କରାହେଇଛି, ତୁମେ ଏହାକୁ ଚାହିଁଲେ କଲର୍ କରିପାରିବ। ସେହିପରିକା ଏସବୁ ଯେଉଁ ଗ୍ରୁପ୍ ରହିଲା, ସକ୍ରିୟ ଗ୍ରୁପ୍ର ସଂକେତ ରହିଲା, ପରମାଣୁର ନାମ, ତ ଏସବୁ ଜିନିଷକୁ ଫ୍ଲୋ ଚାର୍ଟ ମାଧ୍ୟମରେ ଆମେ ରିପ୍ରେଜେଣ୍ଟ କରିପାରିବା। ତ ଫ୍ଲୋ ଚାର୍ଟ କେମିତି କରାଯିବ ବା କେତେ ସୁନ୍ଦର ଭାବରେ ହେବ, ସେସବୁ ଜିନିଷ ବିଷୟରେ ମୁଁ ତୁମକୁ ଧାରଣା ଦେଇଦେଲି। ତୁମେ ଆଶା କରୁଛି ତୁମମାନଙ୍କୁ ଭୌତିକ ବିଜ୍ଞାନରେ ଯେତିକି ସବୁ ଚିତ୍ର ରହିଲା ବା ଡାଇଗ୍ରାମ ରହିଲା, ତୁମେ ସେସବୁ ବିଷୟରେ ଧାରଣା ପାଇପାରିଥିବ। ଏବେ ଦେଖିବା ଲାଇଫ୍ ସାଇନ୍ସ ବିଷୟରେ, ଫର୍ମେଟିଭ୍ 2ର ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସରେ ଦେଖ ପିଲାମାନେ, ଆମର ହେଉଛି କ'ଣ ନା ଆମର ପ୍ରଥମରେ ରହିଗଲା, ଯଦି ଆମେ ଏଠି କହିବା, ଶ୍ୱାସତନ୍ତ୍ର ବିଷୟରେ ଦିଆହେଇଛି, ମଣିଷର ପାକତନ୍ତ୍ର ଦିଆହେଇଛି ଏବଂ ପାକ ଗ୍ରନ୍ଥି ବିଷୟରେ ଦିଆହେଇଛି। ତୁମେମାନେ ସେଇ ଜିନିଷଟା ସେମ୍ ଜିନିଷ କହିବି, A4 size paper ଉପରେ ଡାଇଗ୍ରାମ ଟିକେ ଯେତେବେଳେ ଆମେ ଏଠି କରୁଛେ, A4 size ପେପରରେ ଅତି ସୁନ୍ଦର ଭାବରେ ବର୍ଡ଼ର ଦିଅ। ବର୍ଡ଼ର ଦେଇକି ତା ଭିତରେ ଏ ଡାଇଗ୍ରାମ ଟିକେ ବା ଏ ଚିତ୍ର ଟିକେ ଅଙ୍କନ କରିବାକୁ ଚେଷ୍ଟା କର, ଯେଉଁଟାକି ତୁମେ କରିପାରିବ ଏବଂ ଯେଉଁ ଜିନିଷଟା କି ଅତି ସୁନ୍ଦର ବା ଗ୍ରହଣୀୟ ହୋଇପାରିବ। ତାପରେ ସେକେଣ୍ଡରେ ଦେଖିବା ଆମର ହୃତ୍ପିଣ୍ଡ। ଆମର ବହିରେ ଦୁଇଟା ହୃତ୍ପିଣ୍ଡର ଚିତ୍ର ଦିଆହେଇଛି, ଗୋଟେ ବାହ୍ୟ ଗଠନ ଦିଆହେଇଛି, ଗୋଟେ ଆଭ୍ୟନ୍ତରୀଣ ଗଠନ ଦିଆହେଇଛି। ଆମକୁ ସାର୍ ଆମକୁ ଯେତେବେଳେ ଦେବେ, ସାର୍ ଆମକୁ ଯେକୌଣସି ଗୋଟିଏ ଦେବେ, ଆଇଦର ବାହ୍ୟ ଗଠନ ଦେବେ ଏ ତ ଅନ୍ତଃ ଗଠନ ଦେବେ। ତ ତେଣୁକରି ଆମକୁ କ'ଣ କରିବାର ଅଛି ନା ସମସ୍ତଙ୍କର ଏଇ ଯେଉଁ ବର୍ଡ଼ର, A4 size paper ଉପରେ ଆମେ ତ ଡାଇଗ୍ରାମ କରୁଛେ, ତାକୁ ଆଗ ସୁନ୍ଦର ଭାବରେ ଗୋଟେ ବର୍ଡ଼ର ଦେବା। ସୁନ୍ଦର ଭାବରେ ବର୍ଡ଼ର ଦେଇକି ତାକୁ କ'ଣ କରିବା ନା ସେଇ ଭିତରେ ଏଇ ଡାଇଗ୍ରାମ କରିବାକୁ ଚେଷ୍ଟା କରିବା। ଏବଂ ପିଲାମାନେ ମନେ ରଖିବ, ଡାଇଗ୍ରାମ କରିସାରିଲା ପରେ ଏଇ ଲେବଲିଂ ତକକୁ କରିବା ନିହାତି ଜରୁରୀ। ଲେବଲିଂ କେବେ ବି ଭୁଲିବ ନାହିଁ। ଏଠି ଗୋଟେ ଚିତ୍ର ମୁଁ ଦେଇଛି, ଯେଉଁଟାକି ତୁମେମାନେ ଚାହିଁଲେ ମୋବାଇଲକୁ ଦେଖିକି ମଧ୍ୟ ତୁମେ ଏଇଠି ବା ଏଇପରିକା ଗୋଟେ ଚିତ୍ର କରିପାରିବ। ଏବଂ ତୁମେ ଯଦି ଏଠି ଚିତ୍ରଟାକୁ ଟିକେ ଧ୍ୟାନର ସହକାରେ ଦେଖିବ, ଏଠି ସେ କ'ଣ କରିଛି? କିଛିଟା ମାର୍କସ୍ କରିଛି, ଯେଉଁ ଜିନିଷଟା କି ଚିତ୍ରଟାକୁ କ'ଣ କରୁଛି? ଅଧିକ ସୁନ୍ଦର କରୁଛି ବା ଗୋଟେ ଆକୁରେଟ୍ ହ୍ୟୁମାନ୍ ହାର୍ଟ ଯେଉଁ ପରିକା ଦିଶେ ବା ସେଇ ପରିକା ଏଠି ଦିଶିବାକୁ ଲାଗୁଛି। ତୁମେ ଚାହିଁଲେ ଇଏ ମୁଁ ଆକୁ ଗୋଟେ ପ୍ଲେନ୍ ବା ଡ୍ରଇଂ ଚିତ୍ର ଶୋ କରିବାକୁ ଚେଷ୍ଟା କରିଛି ବା ଶୋ କରିଛି, କିନ୍ତୁ ତୁମେ ଚାହିଁଲେ ଏସବୁ ଜିନିଷକୁ କଲର୍ କରିପାରିବ। ଏସବୁ କଲର୍ କରାଯାଇପାରିବ। ଇଏ ବି ମଧ୍ୟ ହେଉଛି ଗୋଟେ ହାର୍ଟ, ଯେଉଁଟାକି କେବଳ ଆଉ କେବଳ ପେନସିଲ୍ କି ବ୍ୟବହାର କରିକି କରାଯାଇଛି। ତୁମେ ଚାହିଁଲେ ୟାକୁ କଲର୍ କରିପାରିବ। ଏବଂ ଦେଖ ପିଲାମାନେ, ଅତି ସୁନ୍ଦର ଭାବରେ ଏ ଡ୍ରଇଂଟି କରାଯାଇଛି। ତୁମେ ଚାହିଁଲେ ଏହିପରିକା ଡ୍ରଇଂ କରିକି ନିଜର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟକୁ ସ୍କୋର କରିପାରିବ। ତାପରେ ଏଗେନ୍ ଇଏ ଆମର ହୃତ୍ପିଣ୍ଡ ରହିଗଲା ଏବଂ ଇଏ ହେଇଗଲା ଆମର ହେଉଛି କ'ଣ? ମୂତ୍ରନଳିକା ବା ଯେଉଁଟାକୁ ଆମେ ନେଫ୍ରନ୍ ବୋଲିକି କହୁଛେ। ତାକୁ ମଧ୍ୟ ଆମେ ଗୋଟେ କଲର୍ରେ ପ୍ରିଣ୍ଟ ଆଉଟ୍ ବା ଚିତ୍ର କରିପାରିବା। ଇଏ ଆମର ହେଇଗଲା ବୃକକ୍। ବୃକକକୁ ତୁମେ ଆରାମସେ ପଢ଼ିଛ ବା ବୃକକ୍ ବିଷୟରେ ଜାଣିଛ, ତ ତୁମେ ଏଇଠି ବୃକକକୁ ଡାଇଗ୍ରାମ ଟିକେ ଅଙ୍କନ କରିପାରିବ। କିନ୍ତୁ ସଦାବେଳେ ଚେଷ୍ଟା କରିବ, ଯେଉଁ ଆମେ ସ୍କେଚ୍ ପେନ୍କୁ ବ୍ୟବହାର କରୁଛେ, ସ୍କେଚ୍ ପେନ୍କୁ ବ୍ୟବହାର କରିବା ପରିବର୍ତ୍ତେ ଜେଲ୍ ପେନ୍ ହେଉ କିମ୍ବା ଆମର ଯେଉଁ କଲର୍ ପେନସିଲ୍ ଆସୁଛି, ଆମେ ତାକୁ ବ୍ୟବହାର କରିବା। ସେଥିରେ କ'ଣ ହେବ ନା ଆମର ପଛପଟକୁ କିଛି ଉଠିବ ନାହିଁ ଏବଂ ଚିତ୍ରଟା ଆମକୁ ବହୁତ ସୁନ୍ଦର ଦିଶିବ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିପାରିବା। ଏଠି ହେଲା ଯଦି ମୁଁ ଟିକିଏ ନାକୁ ପିଲେ ଏଠି ଫର୍ମେଟିଭ୍ 1 ବିଷୟରେ ଟିକେ ନାକୁ ବର୍ଣ୍ଣନା କରିଦେଇଛି। ଫର୍ମେଟିଭ୍ରେ 1ରେ ଯେଉଁ ଡାଇଗ୍ରାମ ଆମର ରହିଗଲା, ମୁଁ ତା ପାଇଁ ଅଲଗା ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି ବା ଅଲଗା ଭିଡ଼ିଓ କରିବି। ହଁ, ତୁମେମାନେ ବି ମଧ୍ୟ ତାକୁ ଯାଇକି ଯଦି ଫର୍ମେଟିଭ୍ 1 କେହି କରିନ, ତେବେ ଫର୍ମେଟିଭ୍ 1ର ବି ମଧ୍ୟ ଡାଟା ଏଠୁ ତୁମେ ପାଇପାରିବ। ଏଠି ଆମର କିଛିଟା ଖାଦ୍ୟ ବିଷୟରେ ଆମର ପ୍ରଥମ ଯେଉଁ ପୋଷଣ ଚାପ୍ଟର ରହିଲା ବା ଇଂଲିଶରେ ଯଦି ଆମେ କହିବା ନ୍ୟୁଟ୍ରିସନ୍ ଚାପ୍ଟର ରହିଲା, ଏଇ ନ୍ୟୁଟ୍ରିସନ୍ ଚାପ୍ଟରରେ ଆମେ ଖାଦ୍ୟର ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କରିଥିଲେ। ବୁଝିପାରୁଛ ନା ପିଲାମାନେ? ତ ଖାଦ୍ୟର ଯେଉଁ ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କରିଥିଲେ, ଏଇଠି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେସବୁ ଜିନିଷ କ'ଣ କ'ଣ, କେଉଁ ଖାଦ୍ୟକୁ ବା ସରି କେଉଁ ଜିନିଷଟାକୁ ଖାଇଲେ ବା କେଉଁ ଖାଦ୍ୟକୁ ଖାଇଲେ ଆମେ ସେଥିରୁ କେଉଁ ଶକ୍ତି ପାଇବା, ତ ତାର ମୁଁ ଏଠି ଗୋଟେ ସୁନ୍ଦର ଭାବରେ ଗୋଟେ ଚିତ୍ର ଦେଇଛି। ତୁମେ ଏଇପରିକା ଚିତ୍ର ଅଙ୍କନ କରିପାରିବ ବା ଏଇ ଚିତ୍ରକୁ ପ୍ରିଣ୍ଟ ଆଉଟ୍ କରିପାରିବ। ପ୍ରିଣ୍ଟ ଆଉଟ୍ କରିକି ଏଠି ତୁମେ କ'ଣ କରିପାରିବ? ଲେଖିପାରିବ ଯେ କାହାକୁ ଖାଇଲେ ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ଏସବୁ ଜିନିଷ ମିଳୁଛି। ସେସବୁ ଜିନିଷକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିପାରିବ। ତାପରେ ଏଠି ଦେଖିବା ପିଲାମାନେ ଖାଦ୍ୟ। ଏ ଖାଦ୍ୟର ମୁଁ ଏଠି ଗୋଟେ ଫ୍ଲୋ ଚାର୍ଟ କରିବା କଥା କହିଥିଲି, ଯେଉଁଟାକି ମୁଁ ଫାଷ୍ଟରୁ କହିଥିଲି ଯେ ମୁଁ ଗୋଟେ ତୁମକୁ ଲାଇଫ୍ ସାଇନ୍ସରେ ବା ଜୀବ ବିଜ୍ଞାନରେ ଗୋଟେ ଫ୍ଲୋ ଚାର୍ଟ ଦେଖେଇବି। ଏଇ ଫ୍ଲୋ ଚାର୍ଟଟି ହେଉଛି ସେଇଠି। ଏଠି ହେଉଛି ଖାଦ୍ୟର ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କରିବା। ଦେଖ ପିଲାମାନେ, ଯେତେ ମୁଁ ଏଠି ଗୋଟେ ଫ୍ଲୋ ଚାର୍ଟକୁ ବର୍ଣ୍ଣନା କରିଛି, ଯେଉଁଟାକି ଅତି ସୁନ୍ଦର ହେଇଛି, ଯେଉଁ ଜିନିଷଟାକି ମୋତେ ତ ଆଟଲିଷ୍ଟ ବହୁତ ଭଲ ଲାଗିଲା। ଏଠି ଯେତେବେଳେ ଫ୍ଲୋ ଚାର୍ଟଟି ଜଣେ ଦେଖିବ, ସେ ବହୁତ ସହଜରେ ବହୁତ କିଛି ବୁଝିବାକୁ ଚେଷ୍ଟା କରିବ। ଯେମିତିକି ଏଠି ଧରିନିଅ ମୁଁ ଲେଖିଦେଇଛି ଖାଦ୍ୟ। ଏଠି ଏଇ ପଟକୁ ଦେଖ, ବାମ ପଟକୁ ଗୋଟେ ତୀର ଚିହ୍ନ ଆସୁଛି, ଦକ୍ଷିଣ ପଟକୁ ଗୋଟେ ତୀର ଚିହ୍ନ ଯାଉଛି। ତ ବାମ ପାର୍ଶ୍ୱରେ ଆମେ ଯେଉଁ ତୀର ଚିହ୍ନଟି ରହିଲା, ଏ ବାମ ପାର୍ଶ୍ୱରେ ଥିବା ତୀର ଚିହ୍ନରେ ଆମେ କ'ଣ ଲେଖିବା ନା ତାର ଖାଦ୍ୟର ପ୍ରକାରଭେଦ, ଶ୍ୱେତସାର, ପୃଷ୍ଟିସାର, ଧାତୁସାର, ଭିଟାମିନ୍ସ, ଜଳ, ଏପରିକା ଲେଖି ଲେଖି ଚାଲିବା। ଛଅଟା ଜିନିଷ ଆମର ଛଅଟା ଏକ ରହିଗଲା। ତ ଯଦି ପ୍ରଥମଟାରେ ମୁଁ ସ୍ନେହସାର ବୋଲିକି ଲେଖୁଛି, ପ୍ରଥମଟାରେ ମୁଁ କ'ଣ ଲେଖିଲି ନା ସ୍ନେହସାର ବୋଲିକି ଲେଖୁଛି, ତାହେଲେ ମୁଁ ଏଠି ଏଇ ପଟଟାରେ କ'ଣ ଲେଖିବି ନା କେଉଁ କେଉଁ ଖାଦ୍ୟ ବା ଖାଦ୍ୟର ଉପାଦାନ ବୋଲିକି ଲେଖିବି। ଖାଦ୍ୟର ଉପାଦାନ କ'ଣ ଲେଖିବି ନା ଖାଦ୍ୟର ଉପାଦାନ, କେଉଁ ଖାଦ୍ୟକୁ ଖାଇଲେ ମୋତେ ଏଠି କ'ଣ ଶ୍ୱେତସାର ବା ସରି ସ୍ନେହସାର ମିଳିବ। ତେଣୁକରି ମୁଁ ସେମିତି ଏ ସମସ୍ତଙ୍କର ଫିଲ୍ଅପ୍ କରିପାରିବି, ଯେଉଁଟାକି ଦେଖିବାକୁ ମୋତେ ଅତି ସୁନ୍ଦର ଭାବରେ ଲାଗିବ। ଥରେ ପିଲାମାନେ ଚିନ୍ତା କରିକି ଦେଖ ଯେ ଆମେ ଫ୍ଲୋ ଚାର୍ଟଟାକୁ ଯଦି ଏଇପରିକା କଲର୍ କରିବା, ତାହେଲେ ଆମ ଫ୍ଲୋ ଚାର୍ଟ ସୁନ୍ଦର ଲାଗିବ ନା ନାହିଁ? ଆମକୁ ଏଥିପାଇଁ କୌଣସି ପ୍ରିଣ୍ଟର ପାଖକୁ ଯିବା ଦରକାର ନାହିଁ, କୌଣସି ବା କାହା ପାଖକୁ ଯିବା ଦରକାର ନାହିଁ। A4 size paper, କିଛିଟା କଲର୍ ପେନ୍ ବା କଲର୍ ପେନସିଲ୍, ସ୍କେଚ୍ ବ୍ୟବହାର କରିକି ଆମେ ଏଇପରିକା ଚିତ୍ର ବହୁତ ସୁନ୍ଦର ଭାବରେ କରିପାରିବା। ତାପରେ ପିଲାମାନେ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କଥା। ଆଲୋକ ଶ୍ଳେଷଣ ପ୍ରକ୍ରିୟା ବି ମଧ୍ୟ ତୁମେ ଏଠି ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଜାଣିଛ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ଦରକାର ଥାଏ ବା କ'ଣ ଆବଶ୍ୟକ ଥାଏ ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ବ୍ୟବହାର କରାଯାଏ। ତ ଦେଖ ଏଠି ପିଲାମାନେ, ଯଦି ମୁଁ ଏ ଚିତ୍ର ପ୍ରଥମ ଚିତ୍ରଟା କଥା କହିବି, ଏଠି ଜଳକୁ ସେ ବ୍ୟବହାର କରିଛି। ଏଠି ଅମ୍ଳଜାନକୁ କ'ଣ କରୁଛି? ନିଷ୍କାସନ କରୁଛି, କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରୁଛି। କାହା ଉପସ୍ଥିତିରେ? ସୂର୍ଯ୍ୟାଲୋକର ଉପସ୍ଥିତିରେ। ତେଣୁକରି ଏସବୁ ଜିନିଷ ଚିତ୍ର କରିଦେଲେ ଆମେ ବହୁ ଜିନିଷ ଚିତ୍ରଟାକୁ ଦେଖିକି ବୁଝି ଯାଉଛେ। ତେଣୁକରି ତୁମେମାନେ ଚେଷ୍ଟା କର ଏଇପରିକା ସୁନ୍ଦର ସୁନ୍ଦର ଚିତ୍ରକୁ କରି ନିଜ ସାର୍ମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବା ପାଇଁ। ଏବଂ ଏଠି ମୁଁ ମଧ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଗୋଟେ ଚିତ୍ରଟାକୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଛି। ଦେଖ, ବହୁତ ସୁନ୍ଦର ଭାବରେ ଏଇସବୁ ଜିନିଷ ବୁଝା ପଡ଼ିଯାଉଛି। ହେଲା, ଆଶା କରୁଛି ତୁମମାନଙ୍କୁ ଏଇ ଫର୍ମେଟିଭ୍ ଟୁର ସାଇନ୍ସର ଯେଉଁ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ବିଷୟରେ ରହିଲା, ତୁମକୁ ପସନ୍ଦ ଆସିଥିବ। ଏବଂ ଆଉ ନେକ୍ସଟ ଭିଡ଼ିଓରେ ଆମେ ଜିଓଗ୍ରାଫି ବା ଅଦର ସବଜେକ୍ଟ ବିଷୟରେ ଆଲୋଚନା କରିବା। ଅଲରେଡ଼ି ମୁଁ କିଛିଟା ଭିଡ଼ିଓ ମୋ ଚ୍ୟାନେଲରେ ବନେଇ ଦେଇଛି। ଯାଅ, ମୋ ଚ୍ୟାନେଲକୁ ଯାଅ। ମୋ ଚ୍ୟାନେଲରେ କିଛିଟା ସବଜେକ୍ଟ ବି ମଧ୍ୟ ସବଜେକ୍ଟର ଭିଡ଼ିଓ ମଧ୍ୟ ଅଛି ଏବଂ ଏ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ରିଲେଟେଡ଼ କିଛିଟା ଇନଫର୍ମେସନ୍ ବି ମଧ୍ୟ ଅଛି ବା ସେଇ ରିଲେଟେଡ଼ କିଛିଟା ଭିଡ଼ିଓ ଅଛି। ସେସବୁ ଭିଡ଼ିଓକୁ ଦେଖ। ଯଦି ପସନ୍ଦ ଆସୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟିକି ଲାଇକ୍ କର। ଆଜି ପାଇଁ ଏତିକିରେ ରଖୁଛି। Thank you. Jay Jagannath.